ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ବିନା ଫିଟନେସରେ ଗାଡ଼ି ଚଳାଉଥିଲେ ହୋଇଯା'ନ୍ତୁ ସାବଧାନ। କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ରାଜ୍ୟ ସରକାର। ରାଜ୍ୟରେ ଦୁର୍ଘଟଣା ରୋକିବା ପାଇଁ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଥାନ୍ତି। ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯିବା ସହିତ ରାସ୍ତାରେ ଚାଲୁଥିବା ସମସ୍ତ ଗାଡ଼ିର ଫିଟନେସ୍ ଏବଂ ଲାଇସେନ୍ସ ଉପରେ ଧ୍ୟାନ ଦିଆଯାଇଥାଏ। ଟ୍ରାଫିକ୍ ନିୟମ ମାନିବା ଦ୍ୱାରା ସଡ଼କ ଦୁର୍ଘଟଣାର ସମ୍ଭାବନା କମିଥାଏ। ନିୟମ ମାନିବା ଦ୍ୱାରା ସମସ୍ତେ ସୁରକ୍ଷିତ ଓ ଶୃଙ୍ଖଳିତ ପରିବେଶରେ ଯାତାୟାତ କରିପାରନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଟ୍ରାଫିକ୍ ନିୟମକୁ ଆହୁରି ଅଧିକ କଡ଼ାକଡ଼ି କରିଛନ୍ତି। ଯଦି ଆପଣଙ୍କ ଗାଡ଼ିର ଫିଟନେସ୍ ନାହିଁ ଓ ବିନା ଫିଟନେସରେ ଗାଡ଼ି ଚଳାଉଛନ୍ତି, ତେବେ ଆପଣଙ୍କ ଗାଡ଼ିର ପଞ୍ଜୀକରଣ ରଦ୍ଦ ହୋଇପାରେ। ଏନେଇ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବିନା ଫିଟନେସରେ ଚାଲୁଥିବା ଗାଡ଼ି ଚାଳକମାନେ ଏବେଠାରୁ ହିଁ ସାବଧାନ ହୋଇଯାଆନ୍ତୁ। କେବଳ ପଞ୍ଜୀକରଣ ରଦ୍ଦ ହେବ ତାହା ନୁହେଁ, ବରଂ କଠୋରରୁ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ସୂଚନା ମୁତାବକ, ଜନସାଧାରଣଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇ ରାଜ୍ୟବ୍ୟାପୀ ଫିଟନେସ୍, ବୀମା ଓ ପରମିଟ୍ ଯାଞ୍ଚକୁ ଆହୁରି କଡ଼ାକଡ଼ି କରାଯିବ। ବିନା ଫିଟନେସ୍ ଓ ବେଆଇନ ଭାବରେ ଚଳାଚଳ କରୁଥିବା ଗାଡ଼ି ବିରୋଧରେ ଆଗାମୀ ଦିନରେ ନିରନ୍ତର ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରହିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ କୁହାଯାଇଛି। ରାଜ୍ୟର ସମସ୍ତ ଆରଟିଓ ଓ ଏଆର୍ଟିଓଙ୍କୁ ନିଜ ନିଜ ଅଞ୍ଚଳରେ ବିନା ଫିଟନେସରେ ଚଳାଚଳ କରୁଥିବା ଗାଡ଼ି ଚିହ୍ନଟ କରି କଠୋର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ବିରୋଧରେ ମୋଟରଯାନ ଆଇନ ଅନୁଯାୟୀ ପଞ୍ଜୀକରଣ ରଦ୍ଦ ସମେତ ଆବଶ୍ୟକ ଆଇନଗତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Hiranchal live.